ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ବରଗଡ଼ ନିକଟ ଟୁକୁର୍ଲାଠାରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ନୂତନ ଜିଲ୍ଲା ଚିକିତ୍ସାଳୟ ଓ ସାଇନ୍ସ ପାର୍କ। ଏହି ଦୁଇ ମେଗା ପ୍ରକଳ୍ପ ସହ ସମୁଦାୟ 32ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବରଗଡ଼ ସହରଠାରୁ 11 କିଲୋମିଟର ଦୂର ଟୁକୁର୍ଲା ଗାଁର 25 ଏକର ଜମିରେ ନିର୍ମାଣ ହୋଇଛି 6 ମହଲା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଖର୍ଚ୍ଚ ହୋଇଛି 70 କୋଟି ଟଙ୍କା। ଏଠାରେ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପାଇଁ 125ଟି ବେଡ୍ ରହିଛି। ସେହିପରି ଅନ୍ୟ ରୋଗୀଙ୍କ ପାଇଁ ରହିଛି 300ଟି ବେଡ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ 6 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଓ ସାଇନ୍ସ ପାର୍କ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସଭାସ୍ଥଳରେ ସିସିଟିଭି ମଧ୍ୟ ଲଗାଯାଇଛି। ସେପଟେ ବରଗଡ଼ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ପୋଲିସ ଅଟକ ରଖିଛି। ବରଗଡ଼ ଗସ୍ତ ପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯାଇ ସମଲେଶ୍ୱରୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ସେଠାରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧନ ମଧ୍ୟ କରିବେ। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଆଉ କିଛି ସମୟ ଅପେକ୍ଷା ରହିଲା ଯେତେବେଳେ କି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପ୍ରସ୍ତୁତି କ'ଣ କେମିତି ବର୍ତ୍ତମାନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାର ନେଇ ସୂଚନା ଦେବେ।
ଦେଖନ୍ତୁ ବନ୍ଦିତା, ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତକୁ ନେଇ ପୁରା ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ଜିଲ୍ଲା। ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖାଦେଇଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଲୋକଙ୍କର ବହୁ ପ୍ରତୀକ୍ଷିତ ଦାବି ସ୍ୱପ୍ନ ସାକାର ହେବ। କାରଣ ବରଗଡ଼ ଜିଲ୍ଲାର ଟୁକୁଲା ନୂଆ ହସ୍ପିଟାଲର ଶୁଭାରମ୍ଭ କରିବେ, ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ସାଇନ୍ସ ପାର୍କ ମଧ୍ୟ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଏଭଳି ପାଖାପାଖି ସାତଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିବା ବେଳେ 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସାତଟି ପ୍ରକଳ୍ପର ପାଖାପାଖି 70 କୋଟି 64 ଲକ୍ଷ ଟଙ୍କା ବ୍ୟୟ ରହିଛି ଏବଂ ଯୋଉ 22ଟି ପ୍ରକଳ୍ପ ରହିଛି ଭିତ୍ତିପ୍ରସ୍ତର ସ୍ଥାପନ
ଆଚ୍ଛା ରଞ୍ଜନ, ଯୋଉ ସୂଚନା ଆସୁଛି ବରଗଡ଼ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ପୋଲିସ ଅଟକ ରଖିଛି ବୋଲି, ପୂର୍ବରୁ ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ତରଫରୁ, ଜିଲ୍ଲା ବିଜେପି ତରଫରୁ ସ୍ୱାଗତ କରାଯାଇଥିଲା, ଅଟକ ରଖିବାର କାରଣ କ'ଣ?
ଦେଖନ୍ତୁ ବନ୍ଦିତା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗତକାଲି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗସ୍ତ ଅଛି ତାକୁ ବିଜେପି ପକ୍ଷରୁ ସ୍ୱାଗତ କରାଯାଉଛି ଏବଂ ସହରରେ ଥିବା ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାକୁ ସିଟି ହସ୍ପିଟାଲ କରିବା ଏବଂ କ୍ୟାନ୍ସର ହସ୍ପିଟାଲ ଖୋଲିବାକୁ ଦାବି କରିଥିଲା ବିଜେପି। ଆଜି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ବିଜେପି କାଲେ କୁଆଡେ ବିରୋଧ କରିବାର ପ୍ରଶ୍ନ ବିରୋଧ କରିପାରେ ସନ୍ଦେହ କରି ପୋଲିସ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଯୁବ ନେତା ଅବନୀକାନ୍ତ ପଣ୍ଡାଙ୍କ ସହ ବିଭିନ୍ନ ବିଜେପି କର୍ମକର୍ତ୍ତାଙ୍କୁ ପୋଲିସ ପୂର୍ବରୁ ଘରୁ ଉଠାଇ ନେଇଛି ଏବଂ ତାଙ୍କୁ ଏକ ସ୍ଥାନରେ ରଖି ପୋଲିସ ଅଟକ ରଖିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିଲା ପରେ ବିଜେପି କର୍ମକର୍ତ୍ତାମାନଙ୍କୁ ଛଡାଯିବ ବୋଲି ସୂଚନା ମିଳିଛି। ତେବେ ଏଭଳି ପୋଲିସର ପ୍ରିଭେଣ୍ଟିଭ ଆରେଷ୍ଟକୁ ନାପସନ୍ଦ କରିଛନ୍ତି ବିଜେପି କର୍ମକର୍ତ୍ତା। କାରଣ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଗସ୍ତକୁ ବିଜେପି ସ୍ୱାଗତ କରୁଛି, କିନ୍ତୁ କିଭଳି କାରଣ, କେଉଁ କାରଣରୁ ପୋଲିସ ଏଭଳି କରୁଛି ତାକୁ ମଧ୍ୟ ନେଇ ସଂଶୟ ସୃଷ୍ଟି କରୁଛି। ତେବେ ମୋଟାମୋଟି ଦେଖିବାକୁ ଗଲେ ଆଜି ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେବ ଏଇଟା ଗୋଟେ ଐତିହାସିକ ପ୍ରକଳ୍ପ। କାରଣ ବରଗଡ଼ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି ତାର ସମସ୍ୟା ସମାଧାନ 6 ମହଲା ବିଶିଷ୍ଟ ନୂତନ
ନିଶ୍ଚିତ ଭାବରେ ଐତିହାସିକ ପ୍ରକଳ୍ପର ଆଜି ଉଦ୍ଘାଟନ ହେବ। ନୂତନ ଜିଲ୍ଲା ଚିକିତ୍ସାଳୟ ଏବଂ ସାଇନ୍ସ ପାର୍କ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟରେ ପ୍ରିଭେଣ୍ଟିଭ ଆରେଷ୍ଟ କରିସାରିଛି ବରଗଡ଼ ଜିଲ୍ଲା ପୋଲିସ। ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଅଟକ ରଖିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ତାଙ୍କୁ ଛଡ଼ାଯିବା ନେଇ ସୂଚନା ମିଳୁଛି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ।